ଗଣମାଧ୍ୟମର ଦାୟିତ୍ୱବୋଧତାକୁ ସ୍ୱତନ୍ତ୍ର କରିଛି। ସାମ୍ପ୍ରତିକ ସାମାଜିକ ଗଣମାଧ୍ୟମ ତାର କାୟା ବିସ୍ତାର କରିଥିଲେ ମଧ୍ୟ ଗଣମାଧ୍ୟମ ତାର ସାମାଜିକ ଦାୟିତ୍ୱବୋଧ ଓ ବିଶ୍ୱସନୀୟତା ହରାଇ ନାହିଁ ବୋଲି କେନ୍ଦ୍ରାପଡ଼ା ଜିଲ୍ଲା କରଣ ସମାଜ ପକ୍ଷରୁ ଆୟୋଜିତ ଗଣମାଧ୍ୟମ ବନାମ ସାମାଜିକ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ରମାନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଅତିଥି ଭାବେ ଯୋଗଦେଇ ଇଟିଭି ଭାରତର ଜିଲ୍ଲା ପ୍ରତିନିଧି ରାଧାକାନ୍ତ ମହାନ୍ତି ସାମାଜିକ ଗଣମାଧ୍ୟମ ଯେତେ କାୟା ବିସ୍ତାର କଲେ ମଧ୍ୟ ଗଣମାଧ୍ୟମର ସ୍ଥାନ ଅକ୍ତିଆର କରିବାରେ ସଫଳ ହେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ନାନା ମିଥ୍ୟା ଖବରକୁ ପ୍ରଚାର ପ୍ରସାର କରିବା ସହିତ ଜନମତକୁ ବିଭ୍ରାନ୍ତ କରିବା ପାଇଁ ସାମାଜିକ ଗଣମାଧ୍ୟମ ଏକ ଅମୋଘ ଅସ୍ତ୍ର ବୋଲି ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ। ଆଲୋଚନା ଚକ୍ରର ଅନ୍ୟତମ ଅତିଥି ପଟ୍ଟାମୁଣ୍ଡାଇ ବ୍ଲକ କରଣ ସମାଜର ସଭାପତି ସଚିନନ୍ଦନ ଦାସ ସାମାଜିକ ଗଣମାଧ୍ୟମକୁ ଏକ କ୍ଷଣିକ ଉତ୍ତେଜନା ବୋଲି ଅଭିହିତ କରିବା ସହିତ ଗଣମାଧ୍ୟମ କୌଣସି ଖବର ପ୍ରକାଶ କରିବା ପୂର୍ବରୁ ପ୍ରତିଟି ଖବରକୁ ବିଭିନ୍ନ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମାତୃଦତ୍ତ ମହାନ୍ତି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଶୈଳେନ୍ଦ୍ର ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବୀରେନ ଦାସ, ମନ୍ମଥ ରାଉତ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।